ବଲାଙ୍ଗୀର ସହର ରାଜେନ୍ଦ୍ର ପାର୍କ ନିକଟସ୍ଥ ଏକ ହୋଟେଲରେ ଚଢ଼ାଉ କରି ସେକ୍ସ ରାକେଟ୍ ଧରିଛି ଟାଉନ ପୁଲିସ। ଏହି ଘଟଣାରେ ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ, ମିଳିଥିବା ସୂଚନା ଅନୁସାରେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ବଲାଙ୍ଗୀର ସହର ରାଜେନ୍ଦ୍ର ପାର୍କ ନିକଟ ଏକ ଗେଷ୍ଟ ହାଉସରେ ଦେହ ବେପାର ଚାଲିଥିବା ବଲାଙ୍ଗୀର ପୁଲିସ ଖବର ପାଇ ତୁରନ୍ତ ଚଢ଼ାଉ କରିଥିଲା। ଉଦ୍ଧାର ହୋଇଥିବା ଯୁବତୀ କଟକ ଅଞ୍ଚଳର ହୋଇଥିବା ବେଳେ ଅଟକ ଯୁବକମାନେ କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନେ ପାଟଣାଗଡ଼ ଅଞ୍ଚଳର ଜଣେ ରାଣୀ ମହୁମାଛି, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କର ସମ୍ପର୍କରେ ଆସି ବଲାଙ୍ଗୀରରେ ସାକ୍ଷାତ ହୋଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ହେଇଛି, କେଉଁ ଜାଗାରୁ ଠାବ ହେଇଛି, କେଉଁ ଗେଷ୍ଟ ହାଉସ୍ରୁ ଠାବ ହେଇଛି, କ'ଣ ବର୍ତ୍ତମାନ ଅପଡ଼େଟ୍ ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ ଯେ ଏମିତି ଗୋଟେ ଅବୈଧ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ପୁଅ ଆଉ କେତେଜଣ ଝିଅ ମିଶିକି, ତ ସେ ଖବରଟା ପାଇଲା ପରେ ଆମର ଆଇଆଇସିଙ୍କର, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ଗୋଟେ ଟିମ୍ ଗଠନ କରିକି ଇମିଡ଼ିଏଟଲି ଆମର ଲେଡ଼ି ଇନ୍ସପେକ୍ଟର ଆଉ ଲେଡ଼ି ସବ୍ ଇନ୍ସପେକ୍ଟର ଏମାନେ ସମସ୍ତେ ଯାଇକି ତ୍ରିପତି ଗେଷ୍ଟ ହାଉସ୍ରେ ଆମେ ସେ ଖବର ପାଇଲା ପରେ ଗଲୁ ଏବଂ ସେଠାରେ ଯାଇକି ଆମେ ରେଡ଼୍ କରିବା ପରେ ଆମେ ପାଇଲୁ, ତିନି ଜଣ ପୁଅଙ୍କୁ ପାଇଲୁ ଏକ୍ୟୁଜ୍, ଆଉ ତାଙ୍କୁ ଆମେ ଆପ୍ରେହେଣ୍ଡ କରିକି ଆଣିଛୁ ଏବଂ ସେଇ ଆଧାରରେ ଆମର ଗୋଟେ କେସ୍ ହେଇଛି, town PS case number 107/25, under section 4, 5, 6, 7, Prevention of Immoral Trafficking ଆକ୍ଟରେ ଗୋଟେ କେସ୍ ହେଇଛି ଏବଂ ଗଲାକାଲି ଆମେ ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଦେଇଛୁ।
ସାର୍, କିଏ କିଏ ଥିଲେ? ମୁଖ୍ୟ ଯିଏ ଥିଲା ସେ ରାଜ ଥିଲା କି?
ନାଇଁ, ସେମିତି କିଛି ହେଇନି। ଆମର ତିନି ଜଣ ଏକ୍ୟୁଜ୍ ସବୁ କନ୍ଧମାଳ ଏରିଆର ଥିଲେ। ଆଉ ବାକି ଯଦି କାହାର ବି ଇନଭଲଭମେଣ୍ଟ ବା ଟ୍ରେଡ଼ିଂ କରୁଛନ୍ତି, ଆମେ ସେମାନଙ୍କୁ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିବୁ।
କେତେ ଜଣ ଦେହଜୀବୀ ରହିଥିଲେ?
ସେଥିରେ ତିନି ଜଣ ପିଲା ହିଁ ଥିଲେ ଆଉ ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି।
ସାର୍, ଗୋଟେ ପିଲା ଥିଲା ସେମାନଙ୍କର ଯିଏ ସାଙ୍ଗରେ ଥିଲା, ଯିଏ ଦଲାଲ ଥିଲା, ତାକୁ ଆରେଷ୍ଟ କରାହେଇଛି କି? ରାଜ ବୋଲି ତା ନାଁ?
ନା, ଆମେ ତିନି ଜଣ ପୁଅକୁ ଆରେଷ୍ଟ କରାହେଇଛି। ଦଲାଲ ସେ ରାଜ ଥିଲା କି ସେମିତି ଇଏ ନାହିଁ। ଆଉ ଆମେ ଯିଏ ବି ଇନଭଲଭମେଣ୍ଟ ଅଛି ଆଉ ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ହୋଟେଲ ମାଲିକକୁ ଧରାହେଇଛି?
ନାଇଁ, ସେଟା ଆମେ ଭେରିଫିକେସନରେ ଅଛି। ଆମେ ଇନଭେଷ୍ଟିଗେସନରେ ଯଦି ତାର କିଛି ଇନଭଲଭମେଣ୍ଟ ଆସେ, ଆମେ ତାକୁ ବି ଧରିବୁ।
ଏହାର ମୁଖ୍ୟ କିଏ ସାର୍, ଜଣା ପଡୁଛି କି?
ସେଟା ଅଣ୍ଡର ଇନଭେଷ୍ଟିଗେସନ।
ସେ କୁହାଯାଉଛି ବଲାଙ୍ଗୀରରେ ବାହାରୁ ବାଂଲାଦେଶରୁ ଯୁବତୀ ଆସୁଛନ୍ତି, ଅନ୍ୟାନ୍ୟ ଜାଗାରୁ ଆସିକି ଚାଲିଛି ଦେହ ବ୍ୟବସାୟ ବୋଲିକି।
ନାଇଁ, ସେମିତି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ଯଦି ଆସିଲେ ଆମେ ତାର ତଦନ୍ତ କରିକି ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ।
ଚେକଅପ୍ ଥାଏ, ବଲାଙ୍ଗୀର ଯେଉଁ ହୋଟେଲ ଗୁଡ଼ାକ ଥାଏ, ସେଥିରେ ଚେକିଂ କରିବା କଥା।
ଦେଖନ୍ତୁ, ଏବେ ଆମର ଏବେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଟାଉନ୍ ଆଇଆଇସି, ଇଭିନ୍ ଆମର ସ୍ପେଶାଲ ଟିମ୍ ଯେଉଁ ଅଛି ଜିଲ୍ଲାରେ, ସେମାନେ ବି ବାରମ୍ବାର ରେଡ୍ କରୁଛନ୍ତି। ହୋଟେଲ ଗୁଡ଼ା ରେଡ୍ ହେଉଛି। ରେଡ୍ ଫଳରେ ଆମେ ଏଇସବୁ ଖବର ପାଉଛୁ ଏବଂ ସେଠି ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି, ରେଗୁଲାର ଚେକଅପ୍ କରୁଛୁ।
ହୋଟେଲ ଦେଖାଯାଉଛି, ବଡ଼ ହୋଟେଲକୁ ଧ୍ୟାନ ଦିଆଯାଉନି।
ନାଇଁ, ସେଗୁଡ଼ାକ ଆମ ପରଭ୍ୟୁ ଭିତରେ ଆସିଲେ, ଖବର ଇନଫର୍ମ ଆସିଲେ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉଛି।
ଯେହେତୁ ହୋଟେଲରେ ଏଭଳି କାମ ଚାଲିଥିଲା, ହୋଟେଲ ମାଲିକକୁ ତ ଧରିବା କଥା।
ସେଟା କହିଲି, ଅଣ୍ଡର ଇନଭେଷ୍ଟିଗେସନରେ ଅଛି। ଯଦି ଇନଭଲଭମେଣ୍ଟ ହେଲେ ସେ ଧରା ହେବ ଆଉ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।